ଚଞ୍ଚକତା କରି ଜମି ବିକ୍ରି କରିବା ଘଟଣାରେ ପୁଣି ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତ ଖୋର୍ଦ୍ଧା ଫଲାହାଟର ଗୌରବ ପ୍ରସାଦ ମହାନ୍ତି। ଅଭିଯୋଗକାରୀ ସ୍ୱସ୍ତିରଞ୍ଜନ ପାଣିଙ୍କ ଅଭିଯୋଗ ଅନୁସାରେ ଗୌରବ ପ୍ରସାଦକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ବାରଙ୍ଗ ଅଞ୍ଚଳର ଏକ ଜମିକୁ ଚଞ୍ଚକତା କରି 2 କୋଟି ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ ଗୌରବ ପ୍ରସାଦ। ପୂର୍ବରୁ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତ ସ୍ୱସ୍ତିରଞ୍ଜନଙ୍କଠାରୁ 25 ଲକ୍ଷ ଟଙ୍କା ନେଇଥିଲେ। ସେଥିରୁ ଗୌରବ ପ୍ରସାଦଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଆସିଥିଲା। ଜମିର ଜାଲ କାଗଜପତ୍ର କରି ବିକ୍ରି ପାଇଁ ଯୋଜନା କରିଥିଲେ ଅଭିଯୁକ୍ତ।
ଯେ ଏଇ ଯେଉଁ ଗିରଫ ଅଭିଯୁକ୍ତ ଅଛନ୍ତି ଗୌରପ୍ରସାଦ ମହାନ୍ତି ଏବଂ ଅନ୍ୟ ଦୁଇ ଜଣ ଲୋକ ମିଶି ତାଙ୍କୁ ଗୋଟେ ଜାଗା 2 କୋଟି ଟଙ୍କାରେ ଡିଲ୍ କରି, ଯେଉଁଟା ହେଉଛି ଆମର ବାରଙ୍ଗର ବାଛପୁର ମୌଜା, ଗୋଟେ କମ୍ପାକ୍ଟେଡ଼ ପିସ୍ ଅଫ୍ ଲ୍ୟାଣ୍ଡ, ସେଇ ଜାଗା 2 କୋଟି ଏଇ ହଁ 2 କୋଟି ଟଙ୍କାରେ ତାଙ୍କୁ ବିକ୍ରି କରିବା ପାଇଁ ତାଙ୍କ ସହିତ ଯୋଗାଯୋଗ କଲେ ଏବଂ ସେଥିରୁ ମଧ୍ୟ 25 ଲକ୍ଷ ଟଙ୍କା ସିଏ ଆଡ଼ଭାନ୍ସ ନେଇଗଲେ। ଏବଂ ସେଇ ଜମିର ତାର ଯେଉଁ ROR, ତାର ଯେଉଁ ଓନରର ଯେଉଁ କ୍ରେଡେନ୍ସିଆଲ ସବୁ ଅଛି, ସେ ରଙ୍ଗଲତା ସ୍ୱାଇଁ ନାମକ ଜଣଙ୍କ 75 ବର୍ଷ ବୃଦ୍ଧାଙ୍କର ସେ ହେଉଛି ଆକ୍ଚୁଆଲି ଜାଗା। କିନ୍ତୁ ତାଙ୍କୁ ଇମ୍ପର୍ସନେଟ୍ କରି ସବିତା ଦାସ ନାମକ ଜଣକ ଅଭିଯୁକ୍ତ, ଯିଏକି ଆଗରୁ ମଧ୍ୟ ଗିରଫ ହେଇ ଫରୱାର୍ଡ଼ ହେଇଛନ୍ତି କେସ୍ରେ।